ବ୍ରିଜଟା କେମିତି ହଲୁଛି। ପୁରା ଜାଗାଟାକୁ ପୁରା କଚଡ଼ା କରି ରଖିଛନ୍ତି। ଦେଖନ୍ତୁ, ଇଏ ମାଛ ଧରିବା ପାଇଁ ଜାଲ ପକାଉଛନ୍ତି। ଚକୋଲେଟ୍ ଖାଇବ ବୋଲି ସେ ପଇସା ଉଠେଇଦେଲୁ, ପୂଜା ହେଇଛି ଆଉ।
ପଇସା କିଏ ଛାଡ଼ିବ?
ବାह, ଲାଲ ଲାଲ। ଇଏ ଆପଣଙ୍କର ଡାଲମିଆ ଭାରତ ଦ୍ୱାରା ପରିଚାଳିତ ଏ ମନ୍ଦିରଟା। ଇଏ ତ କ'ଣ ଗୋରୁ ଭଳିଆ ଚୋବେଇ ଯାଉଛି। ଗୁପଚୁପ କେତେ? ଗୁପଚୁପ କେତେ? 10ର ଛଅଟା। ଆଉ ପିଙ୍କ କଲର୍ରେ ହ୍ୱାଇଟ୍ର ଯେଉଁ ଡଟ୍ ଟାଇପ୍ର ଅଛି। ହଁ। ଫ୍ରେଣ୍ଡସ୍, ଆଜି ଆମେ ଯାଉଛୁ ଲକ୍ଷ୍ମୀପୋଷ ବ୍ରିଜ୍, ଯେଉଁଟାକି ଆମ ହୋମ୍ ଟାଉନ୍ ରାଜଗାଙ୍ଗପୁରରୁ 17 କିଲୋମିଟର୍ସ। ତ ଏଠି ଲକ୍ଷ୍ମୀପୋଷ ବ୍ରିଜ୍ରେ ବହୁତ ସାରା ଲୋକ ଆସନ୍ତି ଏଠି ପିକନିକ୍ କରିବା ପାଇଁ। ଏଠି ଥଣ୍ଡା ଟାଇମ୍ରେ ବହୁତ ହି ଭିଡ଼ ହୁଏ। ଆମେ ଏବେ ପହଞ୍ଚିଗଲୁ ଜାମପାଲିରେ। ଦେଖନ୍ତୁ, ଜାମପାଲିରେ ଗାଈମାନେ ଯାଉଛନ୍ତି ଚରିବା ପାଇଁ। ଆଉ ଇଏ ସୁନ୍ଦର ଦୃଶ୍ୟ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଆମେ ଯାଉଥିଲୁ, ରାସ୍ତାରେ ଆମକୁ କୋଳି ଗଛ ମିଳିଗଲା। ଆମେ ଗାଡ଼ି ଠିଆ କରି ଯାଉଛୁ ଏବେ କୋଳି ତୋଳିବା ପାଇଁ। ଦେଖନ୍ତୁ, ସେ ଲାଗି ପଡ଼ିଲାଣି କୋଳି ତୋଳିବା ପାଇଁ। ଚାଲନ୍ତୁ କୋଳି ତୋଳିବା, ଖାଇବା। ଏ ବାପରେ! ମିଳୁଛି? ମାର ମାର। କାଁ ଗୋଟେ ପଡ଼ୁନି। ଏ ପଡ଼ିଛି। ଆରେ ବା, କାହିଁ ବେଟା ଖଣ୍ଡିଆ ଖଣ୍ଡିଆ ଗୁରା। ହେଟ୍, ଭଲ ଭଲ ତ ନାହିଁ ବେ, ଖଣ୍ଡିଆ ଖଣ୍ଡିଆ ଗୁରା ଖାଲି। ମାର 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 ବେ, ପଥର ମାର। ମିଳୁନି। ପାଚିଛି ବି। ଏଇଠି ଅଛି ନା?
ପଡ଼ିଲା।
ବାह, ଲାଲ ଲାଲ।
ଗୋଟେ ଖାଲି।
ଗୋଟେ ତ ପଡ଼ିଲା। ପଡ଼ିବ ପଡ଼ିବ, ଦେଖିଆ। ଏଇ।
ହୁଁ।
ପାଚିଛି ବେ। ହୁଁ।
ମିଠା ଅଛି।
ମିଠା ଅଛି ବେ। ମିଠା ଅଛି।
ଏଇଠି ଆଉ ଗୋଟେ ପଡ଼ିଛି।
ହୁଁ, ଏମିତିଟା ଠିକ୍ ଲାଗେ, ପୁରା ପାଚିବାଟା ମଜା ଆସେନି ନା?
ହୁଁ।
ଏମିତିଟା ଠିକ୍ ଲାଗେ। ଏତିକି ସାରା କୋଳି ଆମେ ତୋଳିଦେଲୁ। କିଛି କିଛି କଞ୍ଚା ଅଛି, କିଛି କିଛି ପାଚି ଯାଇଛି। ଆଉ ଏଇଟା କ'ଣ ହେଇଛି ବି? ତୁ ଖାଇ ଦେଇଛୁ ଆଗରୁ?
ନାଇଁ ତ।
ଆଉ ଏମିତି କେମିତି ହେଇଛି?
ପୋକ ଖାଇଛି।
ହଉ, ଚାଲନ୍ତୁ ଯିବା ଆମେ ଆଗକୁ। ଆଉ ଗାଡ଼ିଟା ଖରାରେ କ'ଣ ହେଲାଣି ଦେଖ। କୁଆଡ଼େ ପଶି ଯାଇଥିଲୁ ଆମେ? ଚାଲନ୍ତୁ ଯିବା ଆଗକୁ। ଫ୍ରେଣ୍ଡସ୍, ଆମେ ଏବେ ବିହାବନ ଛକରେ ପହଞ୍ଚିଗଲୁ। ଇଏ ଆପଣଙ୍କର ଆମେ ଏବେ ଏପଟୁ ଆସିଲୁ, ଯେଉଁଟାକି ଆମ ଜାମପାଲି କୁକୁଡ଼ା ଦୁର୍ଗା ହେଇକିନା ଏବେ ବିହାବନ ଛକରେ ପହଞ୍ଚିଲୁ। ବିହାବନ ଛକଟା ବହୁତ ବେଶୀ ବଡ଼ ନାହିଁ, ଛୋଟ ମାର୍କେଟଟା, କିନ୍ତୁ ବଡ଼ ବଡ଼ ଟ୍ରକ୍ ଚାଲୁଛି। ରାଞ୍ଚି କନେକ୍ଟ ଅଛି, ସେଥିଲାଗି ବଡ଼ ବଡ଼ ଟ୍ରକ୍ ବି ଆସୁଛି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ଲଳିତ ନାୟକ। ମୋର ଚ୍ୟାନେଲ୍ ଟ୍ରାଭେଲିଂ ୱିଥ୍ ଲଳିତକୁ ଆପଣଙ୍କୁ ବହୁତ ସାରା ସ୍ୱାଗତ କରୁଛି। ତ ଆଜି ଆମେ ଆସିଛୁ ଗୋଟେ ପିକନିକ୍ ସ୍ପଟ୍, ଯେଉଁଟାକି ଆପଣଙ୍କର ଲକ୍ଷ୍ମୀପୋଷ ୟା ଦଲକି ନାମରେ ଜଣାଶୁଣା। ଏ ଆଖପାଖ ଅଞ୍ଚଳ ବହୁତ ସାରା ଲୋକ ଆସନ୍ତି ପିକନିକ୍ ଟାଇମ୍ରେ ଏଠି ପିକନିକ୍ ବନେଇବା ପାଇଁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ସ୍ପଟ୍ଟାକୁ ଭଲସେ ବୁଲେଇବି। ଇଏ ହେଲା ଶଙ୍ଖ ନଦୀ। ଇଏ ନଦୀରେ ଦେଖନ୍ତୁ ମାଛ ବି ଧରା ହେଉଛି।
ଏ ବ୍ରିଜ୍ ହେଲା ଲକ୍ଷ୍ମୀପୋଷ ବ୍ରିଜ୍, ଯାହାକି ଆପଣଙ୍କ ଏଇ 300-400 ମିଟର ପାଖାପାଖି ହେବ, ଆଉ ମୁଁ ବି ସଠିକ୍ ଜାଣିନି। ଆଉ ଏ ଦେଖନ୍ତୁ, ପାଣି ବହୁତ ସାରା ପାଣି ଅଛି ଏଠି। ଲୋକ ଚାଷବାସ କରିବା ପାଇଁ ବି ଏଠୁ ପାଣି ଉଠାନ୍ତି। ଦେଖନ୍ତୁ, ପାଇପ୍ ଆଉ ମଟର ବି ଲାଗିଛି। ଯାହାକୁ ଚାଷବାସ ହେଉଛି। ସିଆଡ଼େ ଯିବା, ଟିକେ ବୁଲି ଆସିବା। ଏ ଦେଖନ୍ତୁ, ଏ ନଦୀ ସାଇଡ଼୍ରେ ସୋରିଷ ଗଛ ଲାଗିଛି। ସୋରିଷର ଫୁଲଟା କେତେ ସୁନ୍ଦର ଲାଗେ। ଗ୍ରୀନ୍ ସାଙ୍ଗରେ ଆପଣଙ୍କ ୟେଲୋ କଲର୍ ଫୁଲଟା କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଫଟୋ ଗୋଟେ ଉଠେଇଲେ ମସ୍ତ ଲାଗିବ ଏଠି। ଗାଧେଇବୁ? ଗାଧେଇବୁ?
ନାଇଁ।
ଗାଧେଇ ପଡ଼ୁନୁ ଟିକେ। ଏଠି କ'ଣ ପୂଜା ହେଇଛି ବି? ପଇସା ପତ୍ର ପଡ଼ିଛି କ'ଣ? ନେଇଯା, ଚକୋଲେଟ୍ ଖାଇଦେବୁ। ଏ ସତରେ ଉଠେଇଦେଲା।
2 ଟଙ୍କା ପାଇଲି।
ମା, ତୁ ଛାଡ଼ିବୁନି କିଛି ବେ। ଚକୋଲେଟ୍ ଖାଇବୁ ବୋଲି ସେ ପଇସା ଉଠେଇଦେଲୁ ବେ। ପୂଜା ହେଇଛି ଆଉ।
ପଇସା କିଏ ଛାଡ଼ିବ?
ସାବାସ ପିଲା। ଦେଖନ୍ତୁ, ଇଏ ମାଛ ଧରିବା ପାଇଁ ଜାଲ ପକାଉଛନ୍ତି। ଇଏ ଡେଲି ଜାଲ ପକାଉଛନ୍ତି ଆଉ ଜାଲରେ ବହୁତ ବଡ଼ ବଡ଼ ମାଛ ବି ଧରନ୍ତି। ଇଏ ବ୍ରିଜ୍ ପରେ ଗୋଟେ ଆପଣଙ୍କ ସଲଙ୍ଗାବାହାଲ ଛକ ଅଛି। ସେ ସଲଙ୍ଗାବାହାଲ ଛକରୁ ଆପଣଙ୍କର ଝାଡ଼ଖଣ୍ଡ ଟିକେ ଆଗକୁ ଯିବେ, ଝାଡ଼ଖଣ୍ଡ ବର୍ଡ଼ର ଷ୍ଟାର୍ଟ ହେଇଯିବ। ଝାଡ଼ଖଣ୍ଡ ବର୍ଡ଼ର ଷ୍ଟାର୍ଟ ହେଇଯିବ, ତାପରେ ଆପଣ ସିମଡେଗା ରାଞ୍ଚି ରୋଡ଼ କନେକ୍ଟ ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏ ପିକନିକ୍ ସ୍ପଟ୍ରେ ଚୁଲା ଫୁଲା ଆଗରୁ ବନା ହେଇ ରଖାହେଇଛି। ଆଉ ଦେଖନ୍ତୁ, ସାଇଡ଼୍ରେ କେତେ, ଦେଖନ୍ତୁ କେମିତି ଏସବୁ ଦେଖୁଛନ୍ତି ତ, ମାନେ କେତେ କଚଡ଼ା କରି ରଖୁଛନ୍ତି। ଦେଖନ୍ତୁ, ପୁରା ଜାଗାଟାକୁ ପୁରା କଚଡ଼ା କରି ରଖିଛନ୍ତି। ଠିକ୍ ଅଛି, ପିକନିକ୍ କରୁଛନ୍ତି, କମ୍ ସେ କମ୍ ନିଟ୍ ଆଣ୍ଡ କ୍ଲିନ୍ କରିଦେବା କଥା ଟିକେ। ଏହା ଦେଖନ୍ତୁ, ଆଜି ପିକନିକ୍ ବନାଇବା ପାଇଁ ଆସିଛନ୍ତି। ଏବେ ଆମେ ଅଛୁ ବ୍ରିଜ୍ ତଳେ। ଦେଖନ୍ତୁ ଆଉ ସାଙ୍ଗମାନେ, ଏଇ ଜିନିଷଟା କ'ଣ ମୁଁ ଜାଣିପାରୁନି। କି ଯେବେ ଜାଣିଛନ୍ତି ଟିକେ କମେଣ୍ଟ କରି ବତେଇବେ, ଏ ଜାଗାଟା, ଏ ଜିନିଷଟା କ'ଣଟା। ମାଛ ଅଛି, ମାଛ ଛୋଟ ଛୋଟ ମାଛ ଅଛି, ବେଶୀ ବଡ଼। ଭିତର ଆଡ଼େ ବହୁତ ମାଛ ଅଛି। ଏ ମାଛ କେମିତି ଖାଉଛନ୍ତି। ଫ୍ରେଣ୍ଡସ୍, ଇଏ ଆପଣ ବ୍ରିଜ୍ ଉପରୁ ଦେଖନ୍ତୁ, ନଦୀର ଭ୍ୟୁ ଦେଖନ୍ତୁ। ବ୍ରିଜଟା କେମିତି ହଲୁଛି। ହଁ, ନଦୀ ମଝିରେ ଦେଖନ୍ତୁ, ଛୋଟ ଆଇଲ୍ୟାଣ୍ଡ ଟାଇପ୍ର ଦେଖାଯାଉଛି। ଗୋଟେ ବହୁତ ସାରା ଗାଡ଼ି ମଟର ଯିବା ଆସିବା କରେ। ଆମେ ବି ଏଇ ରୋଡ଼ରେ ଥରେ ଯାଇଥିଲୁ ଆପଣଙ୍କର ରାମରେଖା। ଆପଣ ଆମର ଯଦି ଦେଖିନଥିବେ, ମୋ ଭିଡ଼ିଓ ଦେଖିପାରିବେ। ରାମରେଖା ଧାମ ଯାଇଥିଲୁ, ଏଇ ବ୍ରିଜ୍ ଦେଇକି ଆମେ ଯାଇଥିଲୁ। ଗାଡ଼ି ଗଲାକୁ ପୁରା ବ୍ରିଜଟା ହଲି ଯାଉଛି। ବ୍ରିଜରୁ ଆପଣ 100 ମିଟର ଦୂରରେ ଏ ଗୋଟେ ଆପଣଙ୍କର ଶିବ ମନ୍ଦିର ଅଛି, ଯେଉଁଟାକି ବହୁତ ବଡ଼ ଅଛି। ଆଉ ଇଏ ଆପଣଙ୍କର ଡାଲମିଆ ଭାରତ ଦ୍ୱାରା ପରିଚାଳିତ ଏ ମନ୍ଦିରଟା। ବହୁତ ସାରା ଡେଭଲପମେଣ୍ଟ କାମ ଏଠି ହେଇଛି, ଦେଖନ୍ତୁ।
ରାମିଆ ଭାରତ ଫାଉଣ୍ଡେସନ ତରଫରୁ ଏଠି ସୋଲାର ଲାଇଟ୍ ବି ଲାଗିଛି। ଚାଲନ୍ତୁ ଯିବା, ମନ୍ଦିର ଦର୍ଶନ କରିବା। ଜୟ ଭୋଲେନାଥ। ଦେଖନ୍ତୁ ମନ୍ଦିରର ଭିତର ଦୃଶ୍ୟ। ସାମ୍ନାରେ କାମ ହେଇଛି, ବଟ୍ ଏଇଟା ଏବେ କାମ ହେଉଛି। ଏବେ ସବୁ ୱାରିଂ ଫାରିଂ ସବୁ କମ୍ପ୍ଲିଟ୍ ହେଇଯାଇଛି। ଜୟ ଭୋଲେନାଥ। ଏ ମନ୍ଦିର ଆପଣ ଶ୍ରୀଯୁକ୍ତ ମଙ୍ଗଳା କିଷାନ, ଅନରେବଲ୍ MLA ରାଜଗାଙ୍ଗପୁର ଦ୍ୱାରା 11/9/2016 ଏଇଟା ମନ୍ଦିର ପ୍ରତିଷ୍ଠା ହେଇଥିଲା। ଏସବୁ ଟାଇଲ୍ସ ଫାଇଲ୍ସ ସବୁ ଲାଗିଯାଇଛି, ଫ୍ୟାନ୍ ଲାଗିଛି, ଲାଇଟ୍ ଲାଗିଛି, କଲର୍ ହେଇଛି। ସେ ମନ୍ଦିରରେ କାମ ବି ଚାଲୁଛି। ଆଟମୋସ୍ଫିୟର ତ ବହୁତ ସୁନ୍ଦର ଅଛି। ଆଉ ଟିକେ ସଫାସୁତୁରା ହେଲେ ଟିକେ ଭଲ ଲାଗିବ। ଧୀରେ ଧୀରେ କାମ ଚାଲୁଛି। ଶିବରାତ୍ରି ଟାଇମ୍ରେ ମନ୍ଦିରରେ ବହୁତ ସାରା ଭକ୍ତ ଆସନ୍ତି ଏଠି ଦୀପ ଜଳାଇବା ପାଇଁ। ଶିବରାତ୍ରି ଏଇଟା ସବୁଠୁ ବଡ଼ ପର୍ବ ଏଠିକାର। ଏ ସାମ୍ନାରେ ନନ୍ଦୀ ମହାରାଜ ଅଛନ୍ତି। ନନ୍ଦୀ ମହାରାଜ କଲର୍ ହେଇନାହାନ୍ତି, କାମ ଚାଲିଛି, କଲର୍ ହେବେ। ସାଇଡ଼ରେ ପିଜୁଳି ଗଛ ବି ଅଛି, ଏଠି ଅଁଳା ଗଛ ବି ଅଛି। କୁଆଡ଼େ ପଳେଇ ଆସିଲେ? ଏଇଟା କି ଗଛରେ ପତ୍ରଟା ଗାଈ ଭଳିଆ ଚୋବେଇ ଯାଉଛି କ'ଣ ବେ? ସେମିତି ତୋଳନି, କିଏ ଗାଳି ଦେବେ। ଏଇଟା କ'ଣଟା ଫ୍ରେଣ୍ଡସ୍ ଜାଣିବେ, ଆପଣ ଜାଣିଥିବେ କମେଣ୍ଟ କରିବେ। ମୁଁ ତ ଜାଣିନି ଏ କ'ଣ। ଇଏ ତ କ'ଣ ଗୋରୁ ଭଳିଆ ଚୋବେଇ ଯାଉଛି। ଏ ବେଶୀ ତୋଳନି। ହେଇ, ଆରେ କିଏ ଦେଖିବ ୟାର। ଯିବା ରାସ୍ତାରେ ଆମେ ଗୋଟେ ଗୁପଚୁପ୍ ଠେଲା ମିଳିଲା, ଆମେ ଏବେ ଟିକେ ଗୁପଚୁପ୍ ଖାଇବା। ତାପରେ ପିଓର ଦେଶୀ।
ଆଉ ଏବେ ଭିଡ଼ିଓ କରୁଛ?
ଗୁପଚୁପ୍ କେତେ? ଗୁପଚୁପ୍ କେତେ 10ର?
6।
6ଟା। ଆଉ ଇଏ ଚାଟ୍ କେ 10 ବାଲା?
ମିର୍ଚା ଦେଇଦେଲି।
ମିର୍ଚା ଖାଇଦବ।
ଚଲବ।
ବାହାର କରିଦେବ, ଚଲବା। ଆଉ ଆଉ ଦିଅ, ଆଉ ଦିଅ।
ତେତେଲ ପାଣି।
ହଁ, ତେତେଲ ପାଣି ଦିଅ। ଇଏ ଆପଣ ବିଆବନ ଛକର ଜଷ୍ଟ 50 ମିଟର ଦୂରରେ ଅଛି ଦିଦିଙ୍କ ଠେଲା। କେତେରୁ କେତେ ଖୋଲୁଛ ଦୋକାନ?
କେତେବେଳେ ଖୋଲଛୁ?
ହଁ।
10।
10 ବଜେ।
10, 12।
ରାତି କେତେ ବନ୍ଦ କରୁଛ?
5।
5 ବଜେ। ଠିକ୍ ଅଛି, ଭଲ ଲାଗୁଛି ତ? ମୁଁ ଟିକେ ଖାଇବି।
ଭଲ ଅଛି ନା?
ଖାଆନ୍ତୁ।
ନରମ ହେଇଛି।
ଟେଷ୍ଟ କେମିତି ଅଛି? ଠିକ୍ ଅଛି।
ପିଓର ଦେଶୀ ଆଉ।
ଦେଶୀ ଗୁପଚୁପ୍।
ହୁଁ?
ଦେଶୀ ବାଲା ଗୁପଚୁପ୍।
ଦେଶୀ ବାଲା ଭଲ ଲାଗୁଛି।
ବଡ଼ ବଡ଼ ଅଛି ନା?
ହୁଁ।
ଫୁଲ ଯାକ ମସ୍ତ ଅଛି ନାଇଁ? ଚର୍ଚ୍ଚ। ଏ ବର୍ଷ ଏତେ ଫୁଲ ଲଗେଇ ନାହାନ୍ତି, ଆର ବର୍ଷ ବଢ଼ିଆ ଫୁଲ ଲାଗିଥିଲା। ସବୁ ମରିଗଲାଣି।
ଦେଖନ୍ତୁ ଫ୍ରେଣ୍ଡ, ସେ କେତେ ସୁନ୍ଦର ସୁନ୍ଦର ଫୁଲ ଲାଗିଛି, ବହୁତ ଭେରାଇଟି ଭେରାଇଟି ଫୁଲ। ଏଇଟା କି ଗଛ? ଏଇଟା ଗୋଟେ ପିଆଜ ଗଛ। କେତେ ଭେରାଇଟି ଭେରାଇଟି ଫୁଲ ଲାଗିଛି ଦେଖନ୍ତୁ। ଏଇ ଫୁଲଟା ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି, ମସ୍ତ ଲାଗୁଛି। କୋଉ ଏ ଦେଖନ୍ତୁ, ଆହୁରି ବହୁତ ସାରା ଫୁଲ ଗଛ ଲାଗିଛି ଏଠି। ମୁଁ ଆଉ ଥରେ ଏଠି ଆସିଲି, ଏଠି ଯିବା ପାଇଁ ଇଚ୍ଛା ଲାଗେନି। ଏ ଫୁଲ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ପିଙ୍କ କଲର୍ରେ ହ୍ୱାଇଟ୍ର ଯେଉଁ ଡଟ୍ ଟାଇପ୍ର ଅଛି। ହଁ, କେତେ ସୁନ୍ଦର ଲାଗୁଛି ଫୁଲ ଗଛ। କେଉଁ ଭେରାଇଟି ଗଛଟା ଜଣା ବି ପଡ଼ୁନି, କିନ୍ତୁ ଆହୁରି କେତେ ସାରା ଅଛି ଦେଖନ୍ତୁ ଏଠି। ଏଠି ବି ଅଛି, ଆଗରେ ବି ଅଛି। ଏଠି ବହୁତ ସାରା ଫୁଲ ଗଛ ଲାଗିଛି। ଏ ଫୁଲଟା ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଏଠି କୋବି ବି ଲାଗିଛି।
ଲାଉ, ଏଇ ବଡ଼ ଲାଉ।
ଲାଉ ଗଛ ସେ ଶୁଖିଗଲାଣି ଲାଉଟା। ଏଇ ଗଛଟା ବି ଦେଖନ୍ତୁ କେମିତି ଲାଗୁଛି। ଏଇଟା ବି ଫୁଲ ଦେଖନ୍ତୁ ତାର। ଏଇ ଫୁଲଟା କେତେ ଗଜବ ଲାଗୁଛି ନା?
ଏଇ ଫୁଲଟା ନାଇଁ?
ହଁ।
ହୁଁ।
ସୁନ୍ଦର ଲାଗୁନି? ଏ କୋଉ ଗଛ ଜଣା ପଡ଼ୁନି, କିନ୍ତୁ ବହୁତ ସୁନ୍ଦର ଲାଗୁଛି ନା?
କୋଉ ଫୁଲଟା ଏଟା?
ଏବେ ଆମେ ଅଛୁ ବିହାବନ୍ଦର କ୍ରୁଶ ବିଜୟ ଚର୍ଚ୍ଚ, ଯେଉଁଟା ବିହାବନ୍ଦ ବସଷ୍ଟାଣ୍ଡରେ ଅଛି। ଆର ୟାର ଫୁଲ ଗାର୍ଡେନ, କେତେ ସୁନ୍ଦର ଫୁଲ ସବୁ ଲଗେଇଛନ୍ତି ଏଠି। ଏଇଟା ବି ବହୁତ ବଡ଼ ଚର୍ଚ୍ଚ। ଏଇଠି ଆପଣଙ୍କର ଖ୍ରୀଷ୍ଟିଆନ ଲୋକମାନେ ଆସନ୍ତି, ଏଠି ତାଙ୍କ ପ୍ରାର୍ଥନା ପଢ଼ନ୍ତି। ସାଇଡ଼୍ ସାଇଡ଼୍ରେ ବି ଦେଖନ୍ତୁ ଗଛ, ବହୁତ ସାରା ଗଛ ଲଗେଇଛନ୍ତି, ପୁରା ଗାର୍ଡେନ ବନେଇଛନ୍ତି। ଏ ଚର୍ଚ୍ଚଟା ବି କେତେ ସୁନ୍ଦର ଲାଗୁଛି। ଏଠି ବି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଲାଗିଛି। ଏଇଟା ପିଙ୍କ କଲର୍, ଏଇଟା ତାର ହ୍ୱାଇଟ୍ କଲର୍ ଫୁଲଟା। ଏ ଦେଖନ୍ତୁ, ଏଇଟା ଗୋଟେ ରେଡ଼୍ କଲର୍ ଫୁଲଟା। ବହୁତ ଭେରାଇଟି ଫୁଲ ଲାଗିଛି ନାଇଁ? ୟାଦ ଅଛି ନା, ଏଇଟାକୁ ଆମେ ବହିରେ ରଖୁଥିଲୁ ଛୋଟବେଳେ। ଏଇଟା ବହିରେ ବହୁତ ରଖୁଥିଲୁ।
ଏଇଟା ଗୋଟେ ଦେଖ, ଏଇଠି ବି ଗୋଟେ ଡିଫରେଣ୍ଟ କଲର ଅଛି ଏଇଟା।
ହଁ, ଏଇଟା ଗୋଟେ ଡିଫରେନ୍ସ କଲର୍, ଏଇଟା ଗୋଟେ ଅଲଗା ରହିବ।
ବହୁତ ଡିଫରେଣ୍ଟ ଡିଫରେଣ୍ଟ କଲର ଅଛି ନାଇଁ?
ବହୁତ ସାରା ଭେରାଇଟି ଗଛ ଲଗେଇଛନ୍ତି
ଏଇଠି ପିଙ୍କ କଲର ପୁରା ମସ୍ତ।
ନା? ଏଇଟା ଗୋଟେ ଅଲଗା କଲର୍ ନା?
ଏଇଟା ପିଙ୍କ କଲରଟା।
ସାର୍ ଦେଖେଇଥିଲ ସେଇଟା ବୋଧେ ନା ଅଲଗା ଏଇଟା? ଏପଟେ ଗେଣ୍ଡୁ ଗଛ ଲାଗିଛି।
ଏଇ ଗଛଟା ମସ୍ତ ଦେଖାଯାଉଛି ଏଇ ଗଛଟା।
ଗେଣ୍ଡୁ ଗଛ ଦେଖନ୍ତୁ ଲାଗିଛି, ପୁରା ଫୁଲ ଗଛ ଭରି ଦେଇଛନ୍ତି ପୁରା।
ଆମେ ଭିତରକୁ ପଶି ପାରିବାନି।
ଚର୍ଚ୍ଚ ଦେଖନ୍ତୁ, ବେଲ୍।
ଚର୍ଚ୍ଚର ବେଲ୍ ସେଠି ଲାଗିଛି।
ମାରିଆଙ୍କର ଗୋଟେ ଷ୍ଟାଚୁ ଅଛି, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଏ ଚର୍ଚ୍ଚକୁ ବହୁତ ନିଟ୍ ଆଣ୍ଡ କ୍ଲିନ୍ ରଖିଛନ୍ତି ନା?
ହୁଁ, ସେଠି ସେଣ୍ଟ ଲଗେଇଛନ୍ତି, ଅଗରବତୀ ଲଗେଇଛନ୍ତି।
ଏଇଟା ଗୋଟେ କ'ଣ ଗାଢ଼ା ଅଛି, ମୁଁ ତ ଜାଣିନି ଏଇଟା। ଏଠି କ୍ୟାଣ୍ଡେଲ୍ ଲଗେଇବା ପାଇଁ ଅଛି। ଫ୍ରେଣ୍ଡ ଦେଖନ୍ତୁ, ଏଇଟା ରବର ଗଛ। ଏ ରବର ଆପଣଙ୍କର ରବର ତିଆରି ହୁଏ। ଏଠି ଗୋଟେ, ଆଉ ଗୋଟେ ଏଠି ବି ଅଛି। ଏଇଠି ଲାଗିବ ସବୁ ପ୍ରକାର ଗଛ ଏଇଠି ଆଭେଲେବୁଲ୍ ଅଛି। ଏଇଠି ଦେଖନ୍ତୁ କେତେ ପ୍ରକାର ଭେରାଇଟି ଗଛ କଲର୍ ଦେଖନ୍ତୁ। ଏଇଟା ଗୋଟେ ଏକ, ଏଇଟା ଗୋଟେ ଦୁଇ, ଏଇଟା ତିନି, ଚାରି, କେତେ ଭେରାଇଟି କଲର୍ ଅଛି ସେଠି। ଆଉ ଗୋଟେ ଦେଖନ୍ତୁ, ଏଇଟା ଗୋଟେ କଲର୍ ଦେଖନ୍ତୁ,